ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "देर से बनो पर जरूर कुछ बनो, क्योंकि लोग वक्त के साथ खैरियत नहीं, हैसियत पूछते हैं।" ଥରେ କିଛି ଛାତ୍ର ତାଙ୍କ ଗୁରୁଙ୍କ ସହିତ ଏକ ନଦୀକୁ ସ୍ନାନ କରିବା ପାଇଁ ଗଲେ। ନଦୀ କୂଳରେ ପହଞ୍ଚିବା ପରେ ଗୁରୁ ସେଠାରେ ଏକ ପଡ଼ିଥିବା ପଥର ଉପରେ ବସି ପଡ଼ିଲେ। ଗୁରୁଙ୍କୁ ବସୁଥିବା ଅବସ୍ଥାରେ ଦେଖି ଶିଷ୍ୟମାନେ ତାଙ୍କ ପାଖରେ ମଧ୍ୟ ବସିଲେ। ସକାଳେ ଯାଇ ମଧ୍ୟାହ୍ନ ହେଲା, ମଧ୍ୟାହ୍ନ ଯାଇ ଅପରାହ୍ନ ହେଲା। ସମସ୍ତେ କିନ୍ତୁ ଗୁରୁଙ୍କୁ ଚାହିଁ ବସିଥିଲେ। ଗୁରୁ ସବୁବେଳେ ନଦୀର ବହୁଥିବା ପାଣିକୁ ଲକ୍ଷ୍ୟ କରୁଥିଲେ। ଅପରାହ୍ନ ଯାଇ ଯେତେବେଳେ ସନ୍ଧ୍ୟା ପହଞ୍ଚିଲା, ସେତେବେଳେ ଗୋଟିଏ ଶିଷ୍ୟ ସାହସ କରି ଗୁରୁଦେବଙ୍କୁ ପଚାରିଲା, "ହେ ଗୁରୁଦେବ, ଆମେ ସ୍ନାନ କେତେବେଳେ କରିବା?" ଗୁରୁଦେବ ଏଥର ଟିକେ ସ୍ମିତହାସ୍ୟ ଦେଇ କହିଲେ, "ଯେତେବେଳେ ନଦୀର ପାଣି ବହିବା ବନ୍ଦ ହୋଇଯିବ, ଆମେ ସେତେବେଳେ ଯାଇ ସ୍ନାନ କରିବା।" ଏକଥା ଶୁଣି ଆଉ ଗୋଟିଏ ଶିଷ୍ୟ ଟିକେ ମନରେ ସାହସ ବାନ୍ଧି ପଚାରିଲା, "ଗୁରୁଦେବ, ଏ ନଦୀର ପାଣି କେବେ କ'ଣ ବନ୍ଦ ହୋଇଯିବ?" ଗୁରୁଦେବ କହିଲେ, "ମୁଁ ଜାଣିଛି, ଏ ନଦୀର ପାଣି କେବେ ବନ୍ଦ ହେବ ନାହିଁ। ଏ ନଦୀର ପାଣି ସବୁବେଳେ ଆଗକୁ ଆଗକୁ ମାଡ଼ି ଚାଲିବ।" ଏହା ହିଁ ହେଉଛି ଆଜିର ଶିକ୍ଷା। ଗୁରୁଦେବ କହିଲେ, "ସେଥିପାଇଁ ମୁଁ ତୁମମାନଙ୍କୁ ଆଣି ଏଇ ନଦୀ କୂଳରେ ବସେଇଥିଲି। ସକାଳଠୁ ଯାଇ ଅପରାହ୍ନ ହେଲା। ଏଇ ନଦୀ ପାଖରୁ ଆମକୁ ଗୋଟିଏ କଥା ଶିଖିବାର ଅଛି, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ଆମକୁ ଆଗକୁ ଆଗକୁ ମାଡ଼ିଯିବାର ଅଛି। ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ ଆମ ଜୀବନ ଆଗକୁ ଆଗକୁ ଚାଲିଥାଏ। ଜୀବନର ପ୍ରତ୍ୟେକ ଦିନ ଆମକୁ କିଛି ନୂଆ କଥା ଶିଖିବା ପାଇଁ ମିଳିଥାଏ। ଯେତେବେଳେ ଆମେ କୌଣସି କାମ କରନ୍ତି, ଆମେ ସବୁବେଳେ ମନରେ ଭାବିଥାନ୍ତି, ଏହି କାମ ଦ୍ୱାରା ଆମକୁ ସକ୍ସେସ୍ ମିଳିବ। କିନ୍ତୁ ବେଳେବେଳେ ଏପରି ହୋଇଥାଏ, ସକ୍ସେସ୍ ବଦଳରେ ଆମେ ଅନସକ୍ସେସ୍ ପାଇଥାନ୍ତି। କିନ୍ତୁ ଜୀବନରେ ଯେଉଁମାନେ ଅନସକ୍ସେସ୍ ପାଇଥାନ୍ତି, ମୁଁ ଯେତିକି ବହିପତ୍ର ପଢ଼ାପଢ଼ି କରିଛି, ଯେତିକି ବଡ଼ ଲୋକଙ୍କ ବାୟୋଗ୍ରାଫି ପଢ଼ିଛି, ଗୋଟିଏ କଥା ଜାଣିଛି, ଯେଉଁମାନେ ଅନସକ୍ସେସ୍ ପାଆନ୍ତି, ସେଇମାନେ ହିଁ ସଫଳତାର ସେଇ ଶ୍ରେଷ୍ଠ ଆସନରେ ଯାଇ ବସିପାରନ୍ତି, ଯେଉଁମାନେ ସହଜରେ ସଫଳତା ପାଇଯାଆନ୍ତି। ପ୍ରତ୍ୟେକ ବଡ଼ ସଫଳତା କେବେ ସହଜରେ ମିଳେ ନାହିଁ। ପ୍ରତ୍ୟେକଟି ବଡ଼ ସଫଳତା ପାଇଁ ଆମକୁ ବାରମ୍ବାର ବାରମ୍ବାର ଫେଲୁଅର ହେବା ପାଇଁ ପଡ଼ିବ। ସେଥିପାଇଁ ଡକ୍ଟର ଏପିଜେ ଅବଦୁଲ କଲାମ କହିଥିଲେ, ତମେ ଜୀବନରେ ଯେତେବେଳେ ଫେଲ୍ ହେଉଛ, ଗୋଟିଏ କଥା ମନେ ରଖ, ଫେଲ୍ର ଫୁଲ୍ ଫର୍ମ ହେଉଛି first attempt but not in last। ଏଇଟା ଜୀବନରେ କେବେ ଶେଷ ନୁହେଁ। ଜୀବନରେ ସବୁବେଳେ ଅସଫଳତାକୁ କେନ୍ଦ୍ର କରି ତମେ ଅଧୈର୍ଯ୍ୟ ହବା ବା ସେଇଠି ବସି ପଡ଼ିବା ବା ତୁମର କାମକୁ ଛାଡ଼ିଦେବା, ଏହା ସମ୍ପୂର୍ଣ୍ଣ ତୁମର ଭୁଲ ଚିନ୍ତାଧାରା। ଜୀବନରେ ସବୁବେଳେ ତମେ ନଦୀର ଜଳ ପରି ଆଗକୁ ମାଡ଼ି ଚାଲ। ଜୀବନର ସେଇଟା ଖରାପ ସମୟ ହଉ ବା ଭଲ ସମୟ ହଉ, ତା ଉପରେ କିଛି ବି ଗୁରୁତ୍ୱ ନ ରଖି ତୁମେ ତୁମ କାମ ଉପରେ ସବୁବେଳେ ଫୋକସ୍ କର। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, କୌଣସି ନା କୌଣସି ଦିନ ତୁମକୁ ସଫଳତା ମିଳିବ। ସଫଳତା ପାଇବା ପାଇଁ ହେଲେ ମୋର ଗୋଟିଏ କଥା ମନେ ରଖିବ, ସେଇଟା ହେଉଛି ଚେଷ୍ଟା। ଜୀବନରେ ଯିଏ ସବୁବେଳେ ଚେଷ୍ଟା କରିଛି, ସେ ହିଁ ଶେଷରେ ସଫଳତା ପାଇଛି। ସେଥିପାଇଁ ଇଂରାଜୀରେ ଗୋଟିଏ ସୁନ୍ଦର କଥା ଅଛି, "Try is the only key of success." ତେଣୁ ଜୀବନରେ ନଦୀର ଜଳ ପରି ଆଗକୁ ମାଡ଼ି ଚାଲ। ପ୍ରତ୍ୟେକଟି ମୁହୂର୍ତ୍ତରେ ଗୋଟିଏ କଥା ମନେ ରଖ, ଏଠି ସୁଖ ହଉ ବା ଦୁଃଖ, ପ୍ରତ୍ୟେକ ପରିସ୍ଥିତିରେ ସମୟ ବଦଳିଥାଏ। ଆଜି ଯଦି ଜୀବନରେ ତମେ ଅସଫଳତା ପାଇଛ, ଏକଥା ବି ମନେ ରଖ, ଏଇ ଅସଫଳତା ଦିନ ଗୁଡ଼ିକ ତୁମ ଜୀବନରୁ ମଧ୍ୟ ଦୂରୀଭୂତ ହେବ। ତେଣୁ ପ୍ରତ୍ୟେକଟି ସମୟରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର, ନିଜ କାମ ଉପରେ ଫୋକସ୍ କର। ଗୋଟିଏ କଥା ମନ ଭିତରେ ରଖ, ଯେତେ ଖରାପ ସମୟ ଅଛି, ତାର ବି ମଧ୍ୟ ଗୋଟିଏ ଖରାପ ସମୟ ନିଶ୍ଚୟ ଆସିଥାଏ। ତେଣୁ ଅଧୈର୍ଯ୍ୟ ନ ହୋଇ ନଦୀର ଜଳ ପରି ସବୁବେଳେ ଆଗକୁ ମାଡ଼ି ଚାଲ। ଦେଖିବ, ତୁମେ ଦିନେ ସଫଳତାର ସେଇ ଦ୍ୱାର ଦେଶରେ ପହଞ୍ଚିଥିବ, ଯୋଉଠି ସମସ୍ତେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବେ। ଭଗବାନ ତୁମକୁ ସବୁ ଖୁସି ଦିଅନ୍ତୁ, ତୁମର ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ, ଜୟ ଜଗନ୍ନାଥ।